ହ୍ୟାଲୋ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋ ଦେଶୀ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଆଜି ଆମେ ବନେଇବାକୁ ଯାଉଛେ ନଡ଼ିଆ ପୁର। ଆପଣମାନେ ୟାକୁ ଥରେ ବନେଇକି ଫ୍ରିଜ୍ରେ ବି ଷ୍ଟୋର୍ କରିକି ରଖିପାରିବେ। ଏବେ ଆମେ କଢ଼େଇ ଗରମ କରିଦେଇଛେ। ଦେଖନ୍ତୁ, ଏବେ ଆମେ ସେଥିରେ କିଛି ଗୁଡ଼ଟାକୁ ଟିକେ ଘଷିଦେବେ, ତାକୁ ସେ ମେଲ୍ଟ ହେବା ପାଇଁ। ମେଲ୍ଟ ନ ହେବ, ସେ ଲାଗିଯିବ। ତ ମୁଁ ତାକୁ ଟିକେ ମେଲ୍ଟ କରିଦେଇଥିଲି ଆଉ ଟିକେ ପାଣି ଦେଇ ଦେଇଥିଲି ତା ସାଙ୍ଗରେ। ଦେଖନ୍ତୁ, ମିଡ଼ିୟମ୍ ରଖିବେ ଗ୍ୟାସ୍ର ଫ୍ଲେମ୍କୁ। ଦେଖନ୍ତୁ, ଆମର ପ୍ରାୟ ମେଲ୍ଟ ହେଇ ଆସିଲାଣି ଗୁଡ଼। ଏବେ ମୁଁ କିଛି ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆପଣ ଚାହିଁଲେ କଦୁକସରେ ବି ତାକୁ କରିପାରିବେ। ଏବେ ଆମେ ନଡ଼ିଆଟାକୁ ପକାଇକି ତାକୁ ଗୁଡ଼ ସହ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆମର ପ୍ରାୟ ଗୁଡ଼ ସାଙ୍ଗେ ମିଶିଯାଇଛି। ଯେହେତୁ ମୁଁ ନଡ଼ିଆଟା ପୁରା ପେଷ୍ଟ ବନେଇ ଦେଇଥିଲି, ଟିକେ ଟିକେ ଖେଦଡ଼ା ଥିଲା, ତ ଏଇଟା ପୁରା ମେଲ୍ଟ ନାଖେ ଦେଖାଯାଉଛି। ଏବେ ମୁଁ ସେଥିରେ କିଛି ଚିନି, ଗୋଟେ ଚାମଚ ଚିନି ଆଡ଼୍ କଲି। ମିଠା ଆପଣମାନେ ଅଧିକ ବି ପକାଇ ପାରିବେ, କି କମ୍ ମିଠା ଖାଉଛି ତ କମ୍ ପକାଇ ପାରିବେ। ଏବେ ମୁଁ ସେଥିରେ କିଛି ଗୋଲମରିଚ ଗୁଣ୍ଡ, ଗୋଟା ଗୋଲମରିଚକୁ ଛେଚିକି ନେଇଥିଲି। ଏବେ କିଛି ଗୁଜୁରାତିକୁ ଗୁଣ୍ଡ କରିଦେଇଥିଲି। ତ ଆମର ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। Thank you for watching my video.